କହନ୍ତି ସର୍ଜନ ମାନଙ୍କର କେବେ ହାତ ଥରେନି। ଏମିତି କେବେ ହେଇଛି, ଆପଣ ସର୍ଜରୀ ପାଇଁ ଅପରେସନ ଥିଏଟରକୁ ଯାଇଥିବେ, ଆପଣଙ୍କର ହାତ ଥରିଥିବ?
ହାତ ମୋର କେବେ ଥରିନି।
କୁହନ୍ତି ଯେ ସର୍ଜରୀ କଲାବେଳେ ଡକ୍ଟର୍ସ ଗୀତ ଶୁଣନ୍ତି, ଏମିତି କିଛି ଅଛି କି?
ୟେସ୍, ଅପରେସନ୍ ପୂର୍ବ ଦିନ ଆମେ ମନ ସ୍ଥିର କରିବା ଦରକାର, ଶାନ୍ତ କରିବା ଦରକାର, ରାତିରେ ଜଲ୍ଦି ଶୋଇବା ଦରକାର। କାରଣ ଆପଣ ମାନେ ଅନିଦ୍ରା ହେଇକରି, ଅଶାନ୍ତ ମନରେ, ଝଗଡ଼ା ମନରେ କି ଏଜିଟେଡ଼ ମନରେ ଅପରେସନ୍ କରିବା କଥା ନୁହେଁ। ଦ୍ୱିତୀୟ ଜିନିଷ ହେଲା, ଆମେ ହେଉଛୁ ନିମିତ୍ତ ମାତ୍ର, କରୁଛନ୍ତି ଜଗନ୍ନାଥ ଭଗବାନ। ତେଣୁ ଆମେ ଯେତେବେଳେ ଅପରେସନ୍ କରୁଛୁ, ଆଟଲିଷ୍ଟ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମୁଁ ଗୋଟିଏ ମଣିଷ, ମୁଁ କାହାକୁ ଭଲ କରିପାରିବି, ଠିକ୍ କରିପାରିବିନି, ଆପଣ ହେଉଛନ୍ତି ଭଗବାନ, ଆପଣ ଚାହିଁଲେ ଠିକ୍ ହେବ। ତେଣୁ doctor treat and God cure. ତେଣୁ ସବୁ ଅପରେସନ୍କୁ ଆମେ ଭଗବାନଙ୍କୁ ଡେଡିକେଟ୍ କରେ। ଆଜି ଯେ ମୁଁ ଯେତେ ଅପରେସନ୍ କହେ, ଭଗବାନ ଆପଣ ଅପରେସନ୍ କରୁଛନ୍ତି, ମୁଁ ଗୋଟିଏ ନିମିତ୍ତ ମାତ୍ର, କିନ୍ତୁ ସମସ୍ତେ ଭଲ କରିଦିଅନ୍ତୁ।
ସର୍ଜନ ହେବାକୁ ସାର୍ କାହିଁକି ଭାବିଲେ ଆପଣ?
ଯେତେବେଳେ MBBS ପଢ଼ିଲା, ସେତେବେଳେ ବାପା କହିଲେ, ତୁ ଇଞ୍ଜିନିୟରିଂ ପଢ଼। ଯେତେବେଳେ MBBS pass କରିଗଲେ, ସେ କହିଲେ, ତୁ ମେଡ଼ିସିନ ପଢ଼। ତାଙ୍କର କହିବା କଥା ଥିଲା, ମେଡ଼ିସିନ ପଢ଼ିଲେ ଯଦି ଆମେ ଯଦି ପ୍ରାକ୍ଟିସ୍ କରିବା, ଗୋଟେ ଅପରେସନ୍ ଥିଏଟର ଦରକାର, ଆନାସ୍ଥେସିଆ ଦରକାର, ଇକ୍ୱିପମେଣ୍ଟ ଦରକାର, ଯନ୍ତ୍ରପାତି ଦରକାର, ରାତିରେ ଅପରେସନ୍, ଦିନରେ operation, Sunday operation, Saturday operation, Dussehra operation. କିନ୍ତୁ ଯଦି ମେଡ଼ିସିନ କରିବୁ, ତାହେଲେ ଜୀବନଟା ଆନନ୍ଦମୟ ହେବ, ରାତିରେ ଆରାମରେ ଶୋଇପାରିବୁ।
ଡକ୍ଟର ମହାପାତ୍ର, ଆପଣଙ୍କୁ ମନେ ପଡ଼େ ଆପଣଙ୍କ ଫାଷ୍ଟ ସର୍ଜରୀ କେମିତି ଥିଲା? କେହି ସିନିୟର ନଥିବେ, ଆପଣ ହିଁ ସିନିୟର ଥିବେ, ପୁରା ରିସ୍କ ନେଇକି ଆପଣଙ୍କୁ ସର୍ଜରୀ କରିବାକୁ ପଡ଼ିଥିବ।
ମୋର ତ ଏକ୍ଜାକ୍ଟଲି ମନେ ପଡ଼ୁନି, ଏମ୍ସ କଥା ମନେ ପଡ଼ୁନି, କାରଣ ସେଇଟା 75ର। କିନ୍ତୁ ଏଇଟା ମୋର ମନେ ଅଛି, ଯେତେବେଳେ ଏମ୍ସ ଭୁବନେଶ୍ୱରରେ ଆମେ ଫାଷ୍ଟ ଅପରେସନ୍ କଲୁ, ବ୍ରେନ୍ କ୍ଲଟ୍ ଥିଲା। ସେ ଆମ ଗାଁର ଗୋଟିଏ ପିଲା, ଆମଠୁ ଗୋଟେ ବର୍ଷ ସିନିୟର, ଆମେ ହାଇସ୍କୁଲରେ ପଢ଼ୁଥିଲୁ। ସେ CISFର ରିଟାୟାର୍ଡ଼ ଥିଲା, ଗୋଟେ ଇନ୍ସପେକ୍ଟର ଭଳିଆ, ପାରାଦୀପ ପୋର୍ଟରେ ପୋଷ୍ଟିଂ ଥିଲା। ତା ମୁଣ୍ଡ କେଉଁଠି ମାଡ଼ ହେଇଥିଲା, ତା ବ୍ରେନ୍ରେ କ୍ଲଟ୍ ଥିଲା। ତେଣୁ ମୋର ମନେ ହେଉଛି 14 ଫେବୃଆରୀ 2014ରେ ଆମର ଏମ୍ସ ଭୁବନେଶ୍ୱର ତାର ଫାଷ୍ଟ ଅପରେସନ୍। ମୁଁ ଯେତେବେଳେ ମୋ ଗାଁକୁ ଯାଏ, ଦକ୍ଷିଣ କାଳ ଅଛନ୍ତି, ମୁଁ ତାକୁ କହେ, ତୁ ଆମର ହେଉଛି ଫାଷ୍ଟ ଅପରେସନ୍ ଏମ୍ସ ଭୁବନେଶ୍ୱର।
ଡକ୍ଟର ମହାପାତ୍ର, ଆପଣ ଅନେକଙ୍କ ପାଇଁ ଇନ୍ସପିରେସନ୍, ଆପଣଙ୍କୁ ଅନେକ ଅନୁସରଣ କରନ୍ତି। 40ରୁ 42 ବର୍ଷ ଏମ୍ସରେ ରହିବା ଭିତରେ ଆପଣ କେତୋଟି ସର୍ଜରୀ କରିଥିବେ?
ବର୍ଷକୁ ଆମେ କାଉଣ୍ଟ କରିବା 250 ଅପରେସନ୍। 40 ବର୍ଷ ଇଣ୍ଟୁ 250, ରଫଲି 10,000 ହେଉଛି। ତ ମୋର ତ କମ୍ପ୍ୟୁଟର ନଥିଲା ଯେ ମୁଁ କହିବି, ତେଣୁ ମୁଁ ଏହା କହିପାରିବି, ଆଭରେଜରେ 250 ଯଦି ନେବା, ତାହେଲେ 10,000 ପ୍ରାୟ ହେବ।